ଅନ୍ଧାର ରାତିରେ ଜାତୀୟ ରାଜପଥରୁ ଚୋରି ହେଉଛନ୍ତି ଷଣ୍ଢ ଆଉ ବୁଲା ଗୋରୁ। ସିସି ଫୁଟେଜରେ ଦେଖାଯାଉଛି ସତ, ହେଲେ ପୋଲିସ ପାଇଁ ଅପହଞ୍ଚ। ଗୋ ମାଫିଆଙ୍କ ପାଇଁ ଜାତୀୟ ରାଜପଥ ଏବେ ପାଲଟିଛି ନିରାପଦ ରାସ୍ତା। ସିସିଟିଭି ଫୁଟେଜରେ ଚୋରିର ଚିତ୍ର କଏଦ ହେଉଛି। ସୂଚନା ଅନୁଯାୟୀ, ପାଣିକୋଇଲି ଅଞ୍ଚଳରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ଗୋ ଚାଲାଣ କରାଯାଉଛି। ବିଭିନ୍ନ ପ୍ରକାର ଗାଡ଼ିରେ ଷଣ୍ଢ ଆଉ ବୁଲା ଗୋରୁମାନଙ୍କୁ ମଧ୍ୟ ଚୋରି କରି ନିଆଯାଉଛି। ହେଲେ ଏହାର ସୁରାଗ ପାଉନି ପୋଲିସ। ଏ ଦୃଶ୍ୟ ସିସିଟିଭିରେ କଏଦ ହେଲା ପରେ ସାମ୍ନାକୁ ଆସିଛି ଗୋ ମାଫିଆମାନଙ୍କ ଏହି ଭୟଙ୍କର ଚୋରିର ଦୃଶ୍ୟ। ଜାତୀୟ ରାଜପଥରେ ଗୋ ମାଫିଆମାନେ ଛୋଟ ବଡ଼ ଗାଡ଼ିରେ ଚରାବୁଲା କରୁଥିବା ଷଣ୍ଢ ଆଉ ଗୋରୁ ବୋଝେଇ କରି ନେବା ଘଟଣା ଆରାମରେ ଘଟି ଚାଲିଛି। 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପାଣିକୋଇଲ ବଜାରରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି, ଯାହାର ଟେର୍ ପାଉନି ପୋଲିସ। ଯାଜପୁର ଜିଲ୍ଲାର ମଧ୍ୟମ ସ୍ଥଳ ପାଣିକୋଇଲ ସବୁବେଳେ ଚଳଚଞ୍ଚଳ। ଚାରି ଦିଗକୁ ରହିଛି ଗମନାଗମନର ସୁବିଧା। ହେଲେ ଜିଲ୍ଲା ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଢିଲା କାରଣରୁ ଷଣ୍ଢ ଆଉ ଗୋମାତାମାନଙ୍କର ଚୋରି ହେବାରେ ଲାଗିଛି। କିଛିଦିନ ତଳେ ଗୋଟିଏ ବୋଲେରୋରେ ଚାରିଜଣ ଯୁବକ ପାଣିକୋଇଲ ଛକ ନିକଟରେ ଏକ ଷଣ୍ଢକୁ ଦଉଡ଼ିରେ ବାନ୍ଧି ବୋଲେରୋ ପଛପଟେ ପୁରେଇ ଜବରଦସ୍ତ ନେଇ ଚମ୍ପଟ ମାରିଥିଲେ, ଯାହାର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେବାରେ ଲାଗିଛି। ହେଲେ ଚୋରକୁ ଚିହ୍ନଟ କି ଗାଡ଼ିକୁ ଠାବ କରିପାରିନି ଏଯାଏଁ ପୋଲିସ। ପୋଲିସ ସବୁ ଦେଖି ନ ଦେଖିଲା ପରି ନୀରବ ରହୁଥିବାର ଅଭିଯୋଗ ହେଉଛି। ଆଉ ଏହି ଚୋରିକୁ ରୋକିବା ପାଇଁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ସିସିଟିଭି ଫୁଟେଜରେ ରହିଥିବା ଚିତ୍ରକୁ ଅନୁଧ୍ୟାନ କରି ଚୋରକୁ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି।
ସୁଭାଷ ଧଳ, ପାଣିକୋଇଲି। ସାରା ରାଜ୍ୟରେ ଗୋ ଚାଲାଣ ବୃଦ୍ଧି ପାଇଛି। ଜାତୀୟ ରାଜପଥରେ ଗୋ ଚାଲାଣ ପ୍ରାୟ 100ଟି ଥାନା ଅତିକ୍ରମ କରି ପଶ୍ଚିମକୁ ଚାଲାଣ ହେଉଛି। ଏଇଟା ନୀତିଦିନିଆରେ ପରିଣତ ହେଲାଣି, ସମସ୍ତେ ଏକଥା ଜାଣିଛନ୍ତି। ବିଶେଷ କରି ପାଣିକୋଇଲି ଅଞ୍ଚଳରେ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଗୋ ଚାଲାଣ ସହିତ ଷଣ୍ଢ ଚାଲାଣ ମାତ୍ରାଧିକ ହେଇଛି। ଯେଉଁ ଷଣ୍ଢ ଚାଲାଣ ହେଉଛି, ଏଇଠି ନିକଟସ୍ଥ ଗୋଳେଇପୁର ପଞ୍ଚାୟତର ଶଗଡ଼ି, ଯେଉଁଟା ପାଣିକୋଇଲି ଥାନା ଅଣ୍ଡରରେ, କେତେବେଳେ କୋଉ ବାଟରେ ଷଣ୍ଢ ଚାଲାଣ କରୁଛନ୍ତି ତାର ଟେର ପୋଲିସ ପାଉନି। ଯେତେବେଳେ ବି ଯାଇକି ପୋଲିସ ସେଠି ପହଞ୍ଚୁଛି, ଷଣ୍ଢକୁ ଫିଟେଇ ଦେଉଛି, କିନ୍ତୁ ପରବର୍ତ୍ତୀ ଦେଖିବାର ଘଣ୍ଟେ 2 ଘଣ୍ଟା ପରେ ପୁଣି ସେମାନେ ଷଣ୍ଢକୁ ଏକାଠି କରିକି ଚାଲାଣ କରୁଛନ୍ତି। ଷଣ୍ଢ ଚାଲାଣକୁ ଯେତେବେଳେ ଚାଲୁଛି, ଏଇ ଯେଉଁ ଭଳି ଭାବେ ପୋଲିସ ଚଢ଼ଉ କରୁଛି, ପୋଲିସ ଚଢ଼ଉ କଲାବେଳେ ସେମାନେ ବି ଦିଗ ପରିବର୍ତ୍ତନ କରିକି ବିଭିନ୍ନ ବାଟରେ ନେଉଛନ୍ତି। ଏଥିପାଇଁ ପ୍ରଶାସନ ଅଧିକ ଆବଶ୍ୟକ ସଂଖ୍ୟାରେ ପୋଲିସ ନିହାତି ଜରୁରୀ, ଗାଡ଼ି ଜରୁରୀ ଏବଂ ପ୍ରତ୍ୟେକ ବାଟକୁ ଯଦି ଜଗିବ ଚାଲାଣ ବେଳେ, ତାହେଲେ ପୋଲିସ ଏପଟେ ଗଲାବେଳକୁ ସେପଟେ ଯେଉଁ ପଳାଉଛି, ଉଭୟ ପଟ ରାସ୍ତାକୁ ଯଦି ପୋଲିସ ଜଗିବ, ତାହେଲେ ହୁଏତ ଷଣ୍ଢ ଚାଲାଣକୁ ରୋକିବାରେ ସହାୟକ ହେବ।
ଦେଖନ୍ତୁ, ଜାତୀୟ ରାଜପଥ 16 ଏବଂ ଜାତୀୟ ରାଜପଥ 20ର ସଂଯୋଗ ସ୍ଥଳ ତଥା ଯାଜପୁର ଜିଲ୍ଲା ପୋଲିସ ମୁଖ୍ୟାଳୟ ପାଣିକୋଇଲିରେ ପ୍ରତ୍ୟେକ ଦିନ ଗୋଚାଲାଣ ହେଉଛି। ମାନେ ବେଧଡ଼କ ଭାବେ ଶହ ଶହ ସଂଖ୍ୟାରେ ଗୋଚାଲାଣ ଏଇ ଜାତୀୟ ରାଜପଥ ଦେଇକି ହେଉଛି। ଆପଣ ଗୋ ମାଫିଆମାନେ ଏଇ ଯେଉଁ ଜାତୀୟ ରାଜପଥକୁ ଗୋଟେ ନିରାପତ୍ତା ଜାଗା ବୋଲି ଭାବି ନେଉଛନ୍ତି, ଯେମିତି ତାଙ୍କର କେହି କିଛି କରିପାରିବେ ନାହିଁ। ପ୍ରତ୍ୟେକ ଦିନ ଏଠି ଗୋଚାଲାଣ ହେଉଛି। ଆମେ ଦେଖୁଛୁ, ବେଳେବେଳେ ଗାଡ଼ି ଧରା ହେଉଛି, ଏଇଠି ଛାଡ଼ି ଦେଉଛନ୍ତି, ପୁଣି ତା ପରଦିନ ଚାଲୁଛି। ପୋଲିସ ମୁଖ୍ୟାଳୟ ଥିବା ଜାଗାରେ ଗୋଚାଲାଣ ହେଉଛି, ପୋଲିସ ତାର ଟେର ପାଉନି, ଏ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନର ସଭ୍ୟ ସମାଜ ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପୋଲିସ ମୁଖ୍ୟଙ୍କୁ ଯେ ସେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରନ୍ତୁ, ଗୋଟେ ମୋବାଇଲ ସ୍କ୍ୱାଡ୍ ଟିମ୍ ଗଠନ କରନ୍ତୁ ଏବଂ ଆ ଉପରେ ନଜର ରଖନ୍ତୁ, ଯେମିତି ଏଇ ରାସ୍ତା ଦେଇ ଗୋଚାଲାଣ ଆଗାମୀ ଦିନରେ ବନ୍ଦ ହେବ, ତା ଉପରେ ଧ୍ୟାନ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
गो हत्या के बारे में, उसके बारे में भी चर्चा हुआ है, कैसे आगे उड़ीसा में गो हत्या बंद होगा और जो गो हत्या करते हैं उसके ऊपर कठोर से कठोर दंड विधान होगा। उस पर भी हमारा मुख्यमंत्री पूरा आज भारी सभा में पूरा खुल के बोले हैं। आगामी दिन में उड़ीसा में कैसे गांव में गो सुरक्षा होगा, गोवंश का वृद्धि होगा, दुग्ध उत्पादन ज़्यादा होगा, इसके बारे में भी आज आलोचना हुआ है।
କୋରେରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।